ଅମଲା ସଂଘ ଆନ୍ଦୋଳନର ଆଜି 16 ଦିନ। ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ ଡାକ୍ତରଖାନା ସଫେଇ, ବୃକ୍ଷରୋପଣ ଓ ଚାହା ପକୋଡ଼ି ସହ ରଜ କାକରା ପ୍ରସ୍ତୁତ କରି ଆଜି ଲୋକଙ୍କୁ ରାଜରାସ୍ତାରେ ବିକ୍ରି କରିଥିଲେ। ଗ୍ରେଡ୍ ପେ 1900ରୁ ବୃଦ୍ଧି କରି 4200 ପାଇବା ନିମନ୍ତେ ଆନ୍ଦୋଳନ ଚାଲିଥିବା ସଂଘ କର୍ମକର୍ତ୍ତା କହିଥିଲେ।
ଆଉ ଥରେ ଆରମ୍ଭ କରିବି। ମୋ ନାଁ ସୁଶୀଳା ସେଠୀ। ମୁଁ ସଦର ତହସିଲରେ କାର୍ଯ୍ୟ କରେ। ଅମଲା, ମୁଁ ଜଣେ ଅମଲା ଅଟେ। ସରକାରଙ୍କ ପାଖରେ ଏତିକି ଆମର ଦାବି ଯେ ଆମର ଗ୍ରେଡ୍ ପେ 4200 କରାଯାଉ। ଯେହେତୁ ସେ ନବୀନ ପଟ୍ଟନାୟକ ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପରେ ପରିଚିତ ହେଲେଣି। ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଯେପରିକି ଡ୍ରାଇଭରଙ୍କର, ଟିଚରମାନଙ୍କର, ଅନ୍ୟାନ୍ୟ ବୁଝିଲେ ଆମେ ଭରସା କରୁଛୁ ଯେ ଆମ ଦୁଃଖ ବି ସେ ବୁଝିବେ। ତେଣୁକି ଆମେ ଅଭିନବ ଉପାୟରେ ବରା ପକୁଡ଼ି ବିକିକି ଗୋଟେ ପ୍ରୟାସ କରିକି ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଦୁଃଖ ନିଶ୍ଚୟ ଶୁଣିବେ।
ମୁଁ ଶ୍ରୀ ଲକ୍ଷ୍ମୀଧର ଦାସ, ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ମାଲକାନଗିରି ଶାଖାର ଜଣେ ସକ୍ରିୟ ସଭ୍ୟ ଏବଂ ଆମେ ଦୀର୍ଘ 16 ଦିନ ହେଲା ସାମୂହିକ ଛୁଟିରେ ରହିଛୁ। ଆମର ଗୋଟିଏ ମାତ୍ର ଦାବି ମିଶନ ଗ୍ରେଡ୍ ପେ 4200। ସେ ଦାବି ଲକ୍ଷ୍ୟ ପୂରଣ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଫରେଣ୍ଟ ଫୋରମରେ ନିବେଦନ କରିଛୁ। ତେଣୁ ସେଥିପାଇଁ ଆଜି ଅଭିନବ ଉପାୟରେ ଆମ ପାଖରେ ଆମ ପକେଟରେ ପଇସା ସରିଯାଇଛି। ତେଣୁ ସ୍ୱଳ୍ପ ସଞ୍ଚୟ କରିବା ପାଇଁ ବା ସ୍ୱଳ୍ପ ରୋଜଗାର କରିବା ପାଇଁ, ଆଗକୁ ଆମର ଏଇ ଯେଉଁ ସାମୂହିକ ଛୁଟି ଜାରି ରଖିବା ପାଇଁ ଆଜି ଆମେ ଅଭିନବ ଉପାୟରେ ଚା ପକୁଡ଼ି ଏବଂ କାକରା ବିକ୍ରି କରି ଆମର ଦାବି ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।